ହାଏ, ହ୍ୟାଲୋ ଏଣ୍ଡ ନମସ୍କାର। Welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଭାଷା ସମ୍ମିଳନୀ ତରଫରୁ ଗୋଟିଏ ଛୋଟ ଓ ସୁନ୍ଦର ଭାଷଣଟିଏ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସମ୍ମାନାସ୍ପଦ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଓ ମୋର ପ୍ରିୟ ସାନ ଛୋଟ ବଡ଼ ଭାଇ ଓ ଭଉଣୀମାନେ, କବି ଗଙ୍ଗାଧର ମେହେରଙ୍କ ଲେଖନୀରୁ ଝରି ଆସେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ ନାହିଁ। ମହାପୁରୁଷଙ୍କ ମାନଙ୍କର ଜୀବନ ପାଠରୁ ଆମେ ଜାଣିପାରିବା ଯେ ସେମାନେ ଥିଲେ ଜଣେ ଜଣେ ଦେଶପ୍ରେମୀ। ସେମାନଙ୍କର ପ୍ରାଣ ସ୍ପନ୍ଦନରେ ଥିଲା ମାତୃଭୂମି ଓ ମାତୃଭାଷା ପ୍ରତି ଅଗାଢ଼ ଭଲ ପାଇବା। ମାତୃଭାଷା ଠାରୁ ଦୂରେଇ ରହି କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧିଶାଳୀ ହୋଇପାରିବ ନାହିଁ। ଉଭୟ ମାତୃଭୂମି ଓ ମାତୃଭାଷା ଆମର ଅତି ଆପଣାର ଜନନୀ। ଏହି ମାଟି ମା କୋଳରେ ଶିଶୁଟିଏ ଭୂମିଷ୍ଠ ହୋଇ ଦୁନିଆରେ ଆଲୋକ ଦେଖେ। ମାତୃଭୂମିର ପାଣି, ପବନ ଓ ଫଳମୂଳକୁ ଗ୍ରହଣ କରି ସେ ବଡ଼ ହୋଇଥାଏ। ଏହି ମାତୃଭୂମିର ଜଳ ତା ଦେହରେ ରକ୍ତ ହୋଇ ପ୍ରବାହିତ ହୁଏ, ଆଉ ପବନ ତା ନିଶ୍ୱାସ ପ୍ରଶ୍ୱାସରେ ଆତଯାତ ହୋଇଥାଏ। ସ୍ନେହମୟୀ ମାଆର କୋଳରେ ସେ ବଡ଼ ହେବାକୁ ଲାଗେ। ମା ଠାରୁ ହିଁ ସେ ପ୍ରଥମେ ଭାଷା କହିବା ଶିଖେ। ତେଣୁ ମା ମାତୃଭୂମି ଓ ମାତୃଭାଷା ସ୍ୱର୍ଗଠାରୁ ମଧ୍ୟ ବଳି କରି କୁହାଯାଇଛି। ଯଥାର୍ଥରେ ଆମ ଭାଷା ହେଉଛି ଆମ ପରିଚୟ। ଶିଶୁଟି ମାତୃଭାଷାରେ ଭାବ କଳ୍ପନା କରେ ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥାଏ। ତେଣୁ ମାତୃଭାଷା ବିନା ସଫଳ ଜୀବନରେ ପରିକଳ୍ପନା ଅସମ୍ଭବ। ମାତୃଭାଷା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ମଣିଷର ଚିନ୍ତା, ଚେତନା ଓ କାର୍ଯ୍ୟ ବଳିଷ୍ଠ ଓ ସମୃଦ୍ଧ ହୋଇଥାଏ। ଆମ ଓଡ଼ିଆ ଭାଷାକୁ ପୁରାତନ କାବ୍ୟ, କବିତା, ପୁରାଣ ଶାସ୍ତ୍ର ଓ ଗୁରୁକୁଳ ଭଳି ଆମ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିଛି। 2014 ମସିହାରେ ଆମ ମାତୃଭାଷା ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଏହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଜି ଆମେ ଶପଥ ନେବା, ଆମ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ କରିବା। ଆମ ଭାଷା ଆମ ପରିଚୟ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି।